ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଯୁବକ ଛାତ୍ରମାନେ ଆଜି ୱାର୍ଲଡ ହେଲ୍ଥ ଡେରେ ହାତୀବାରି, ଡୁବୁରି, କୁହିକା, ଅତା ଓ କାଳିଆପାଣି, ଗୋବର୍ଦ୍ଧନପୁର, ବାରାଖାଇ, ରାବଣା ଓ ଟମକା ପିଏଚ୍ସି, ସୁକିନ୍ଦା ଦାନଗଜି ସିଏଚ୍ସିର ଡାକ୍ତର, ଫାର୍ମାସିଷ୍ଟ ଓ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସୁଜିତ ରାଉତ, ଜ୍ୟୋତିପ୍ରକାଶ ସାହୁ, ଯାଜପୁର ଜିଲ୍ଲାର ବିଜୁ ଯୁବ ଜନତା ଦଳର ଉପସଭାପତି ନରେନ୍ଦ୍ର କୁମାର ନାୟକ। ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ସ୍ୱାସ୍ଥ୍ୟ ଓ ଅସମାନତା ହଟାଇ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବାରେ ଏ ପ୍ରୟାସରେ ମାଧ୍ୟମ ସାଜିଛନ୍ତି। ଯାଜପୁରରୁ ସୁନୀଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।